ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଇଏ ବର୍ତ୍ତମାନ ବିଶାଳ ରାଲି ବିଧାନସଭା ଘେରାଉ ଚାଲିଛି ଏବଂ ଇଏ ପାଇଁ ବର୍ତ୍ତମାନ ରାମ ମନ୍ଦିର ପରିସରରୁ ସମସ୍ତେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ ଅଛନ୍ତି, ସେ ସବୁ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ବିଧାୟକ ସାମିଲ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ବିଧାନସଭା ଅଭିମୁଖେ ଯିବେ, ବିଧାନସଭା ଘେରାଉ କରିବେ। ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଯାଇଛି। ଏ ଯେଉଁ ଦାବି ନେଇକି ସେମାନେ ବର୍ତ୍ତମାନ ବିକ୍ଷୋଭ ବା ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ଯେଉଁ ଅଛନ୍ତି, ଏଠି ଅଛନ୍ତି ନେତୃ ମାନେ, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କହିବେ ସାର୍?
ଆପଣମାନେ ଗୋଟିଏ ଘଟଣାରୁ ଅନ୍ଦାଜ କରିପାରୁଥିବେ ଯେ ଆଜି ସାରା ଓଡ଼ିଶାରେ ବିଗତ ଯୋଉ ଘଟଣା ହେଇଥିବା ଘଟଣା ମାନଙ୍କ ମଧ୍ୟରେ ଆପଣ କଥା କୁହନ୍ତୁ, ଆମ ମମିତା ମେହେର କଥା କୁହନ୍ତୁ, ସବୁ ଘଟଣାରେ ତଦନ୍ତ ବାଟବଣା କରୁଛି।
ଦେଖନ୍ତୁ, ଆମ ସହିତ ଇରାଶିଷ ଆଚାର୍ଯ୍ୟ ଅଛନ୍ତି ଏବଂ ଇଏ ବିଧାନସଭା ଆଜି ଆପଣ ଘେରାଉ କରିବାକୁ ଯାଉଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେଥିପାଇଁ ଆପଣ ଆଜି ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି।
ତେଣୁ ଏ ବାଟବଣା ସରକାରକୁ ଉପାଡ଼ି ଫିଙ୍ଗିବା ପାଇଁ, ଏ ବାଟବଣା ସରକାରର ବିଧାନସଭାକୁ ଘେରିବା ପାଇଁ ଆପଣମାନେ ଆଜି ଶହ ଶହ ସଂଖ୍ୟାରେ ଆସି
ବହୁ ସଂଖ୍ୟାରେ ଆମେ ଦେଖୁଛୁ ଅନେକ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। କ'ଣ ରହିବ ପ୍ରତିକ୍ରିୟା?
ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି।
ଉପସ୍ଥିତ ହୋଇ ଆଗକୁ ମାଡ଼ି ଯାଉଛନ୍ତି। ତେଣୁ ମୋ ହୃଦୟରୁ ସମସ୍ତଙ୍କୁ ସଲାମ ଜଣାଇ ଭାରତ ମାତା କି ଜୟ।
ସେ ମମିତା ମେହେରର କଥା ହଉ, ସେ ପରୀର କଥା ହଉ, ସେ ବିହୁର କଥା ହଉ, ସେ ନବ ଦାସଙ୍କର ହତ୍ୟାକାଣ୍ଡ ହଉ, ଗୋଟିଏ ମାସ ହେଲା ପରେ ମଧ୍ୟ ଆଜି ସରକାର ଏପର୍ଯ୍ୟନ୍ତ ତାଙ୍କ ସରକାରର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯିଏକି ଗୃହମନ୍ତ୍ରୀ, ସେ ବି ତାଙ୍କର କଥା ଏପର୍ଯ୍ୟନ୍ତ ରଖିପାରିଲେ ନାହିଁ। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଯେଉଁ ଆଇନ ପ୍ରସଙ୍ଗର ଯେଉଁ ବ୍ୟାପକ ଅବହେଳା ହେଇଛି, ଯେଉଁ ଅରାଜକତା ବ୍ୟାପିଛି, ସେ ପରିସ୍ଥିତିକୁ ନେଇକି ଯୁବ ମୋର୍ଚ୍ଚା ଆଜି ଘେରାଉ କରୁଛି। ଏବଂ ଆଗରୁ ଆମେ ଆନ୍ଦୋଳନକୁ ବ୍ୟାପକ ଭାବରେ କରୁଥିଲୁ। ଏହି ଆଗରୁ ଆମେ ବିଧାନସଭା ଘେରିଛୁ ଏବଂ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ, ତଳ ସ୍ତରକୁ ଯିବ। ଆଜି ଆମେ ଆସିଛୁ, ବିଧାନସଭା ଭିତରେ ପଶିବୁ ଏବଂ ଯେପର୍ଯ୍ୟନ୍ତ ସରକାର ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ 23 ବର୍ଷର ନିରଙ୍କୁଶ ଶାସନ ପରେ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, କେବଳ ବିପର୍ଯ୍ୟୟ ଆମେ ଏକ ବିରୋଧୀ ଦଳ ଭାବରେ ପ୍ରସଙ୍ଗ ଭିତ୍ତିରେ କହୁନାହୁଁ। ସରକାରୀ ଖାକି, ସରକାରୀ ବନ୍ଧୁକରୁ ଯେଉଁଭଳି ଭାବରେ ସରକାରଙ୍କର ଜଣେ ମନ୍ତ୍ରୀକୁ ହତ୍ୟା କଲେ, ଦୀର୍ଘ 30 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ହାତ ଖାଲି। କ୍ରାଇମବ୍ରାଞ୍ଚ କେବଳ ଗୋପାଳ ଗୋପାଳରେ ସୀମିତ ହୋଇକି ରହିଯାଇଛି। ଏ ହତ୍ୟାକାଣ୍ଡ ପଛରେ କିଏ କେଉଁ କାରଣରୁ ନିୟୋଜିତ ଅଛି, ଏ ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ କିଏ, ଏଟା ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କର କଥା, ଏ ସାଧାରଣ ବ୍ୟକ୍ତିଗତ କଥା ନୁହେଁ। ଏସବୁ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏସବୁ କଥାକୁ ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ ତାର ଉତ୍ତରଦାୟିତ୍ୱ କର୍ତ୍ତବ୍ୟକୁ ସମ୍ପାଦନ କରୁଛି। ତେଣୁ ମୁଁ ଆଜି ଓଡ଼ିଶାର କୋଣ ଅନୁକୋଣରୁ, ମାଲକାନଗିରିରୁ ଆରମ୍ଭ କରି ମାଲ୍ୟବନ୍ତ ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ବଲାଙ୍ଗୀରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କର ଆହ୍ୱାନରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି ଯୁବକମାନେ, ସମସ୍ତେ ଏ ନିରଙ୍କୁଶ ଶାସନ ବିରୁଦ୍ଧରେ ଲଢ଼େଇ କରିବା ମାନସିକତାରେ ଅଛନ୍ତି। ସରକାରଙ୍କ ଉପରେ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଚାପ ସୃଷ୍ଟି କରୁଛନ୍ତି।